ଜୀବନ ନେଇଯିବ।
କଣ କହିଲ ତମେ? ହିଟଲର? ଏ ବୋଉ, ତମେ ମତେ ସେତେବେଳେ କହୁନ କାହିଁକି ଯେ ହିଟଲର ଆସୁଛନ୍ତି?
ଆରେ, ତୋତେ କହିବା କଣ ଦରକାର? ଏଇ କୁଳାଙ୍ଗାରଟା ଘର ଭିତରେ ମଦ ପିଇକି ଶୋଇଥିଲା ବୋଲି ଏଣିକି ଚଢ଼ିବାକୁ ଚାଲି ଆସିଛି।
ଓହୋ ବୋଉ, ହିଟଲର ମତେ ପାଞ୍ଚଟା କାମ ବରାଦ କରିଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ଗୋଟେ କିଛି ବି କରିନି। ଏଇ ମାସର ଗ୍ରୋସରୀ ଦୋକାନ ବାକି କେତେ, କ୍ଷୀର ବାଲା କେତେ ନେବ, ଏମିତିକି ତମ ଅପରେସନ ପାଇଁ କେତେ ଟଙ୍କା ଦରକାର, ସବୁର ତାଲିକା ମତେ କରିଯିବାକୁ କହିଥିଲେ। ହେଲେ ଏପର୍ଯ୍ୟନ୍ତ କିଛି କରିନି। କଣ କରିବି ମୁଁ?
କାଲି ଆସିବାର ଥିଲା, ଆଜି ଅସମୟରେ ଆସିଲା କାହିଁକି?
ଆରେ, ତାର ଭୁବନେଶ୍ୱର ପ୍ରୋଗ୍ରାମ ସରିଯାଇଛି, ପରେ ସେ ଦିଲ୍ଲୀ ପ୍ରୋଗ୍ରାମ କରିବାକୁ ଯିବ।
ଦିଲ୍ଲୀ? ତାର ଢେର ଟଙ୍କା କଣ୍ଟ୍ରାକ୍ଟ।
ଓହୋ, ସେ କଥା ପରେ ବୁଝିବ। ଆଗ ଗଲ ସେ ଆସିବା ଆଗରୁ ତମେ ଗାଧେଇ ପାଧେଇ ଫ୍ରେଶ ହେଇଯାଅ। ମୁଁ ଯାଉଛି ଚିଠା ଫିଟା ରେଡି।
ଆଉଛ, ଯାଉଛ କୁଆଡ଼େ? ଦେଖିବ ଆସ, ଇଣ୍ଡିଆ ଆଜି କେତେ ବୋଲିଂ କରୁଛି ଆଉ ଫାର୍ଷ୍ଟ ଓଭରରେ ପାକିସ୍ତାନର ଦିଟା ୱିକେଟ ପଳେଇଲାଣି।
ପାକିସ୍ତାନ ୱିକେଟ ପଳେଇଯିବ, ଯା ବସିକି ପଡ଼ିବୁ। ଅନେକ ହିଟଲର ଆସେ ସବୁ।
ହିଟଲର ଆସୁଛି? ଆଉ ତମେ ମତେ ସେତେବେଳେ କହିଲ କାହିଁକି? ଟିଭିଟା ମୁଁ ଏତେ ଜୋରେ ସାଉଣ୍ଡ ଦେଇକି ଆସିଛି, ଯଦି ତା କାନରେ ବାଜିଯିବ ନା, ତାହେଲେ ଏଇଠି ମତେ ପୁରା କ୍ଲିନ୍ ବୋଲ୍ଡ କରିଦେବ।
ଏଇ, ଆସନ୍ତୁ ଆସନ୍ତୁ। ଆରେ, ମୁଁ ଡ୍ୟୁଟି ଯାଇଥିଲି ନାହିଁ, ତୁ କହିଦେବୁ। ହଁ ଭାଇ, 4 ଦିନ ଦିନ ରାତି ଡ୍ୟୁଟି କରୁଥିଲା, ଏଇ ଭୋର ଭୋର ଘରକୁ ଫେରିଲା। ଆରେ ଯାଅ, ନିଜ ନିଜ କାମ ସବୁ ଲାଗି।
ଔଷଧ ଥୁଆଇଛି, ଚିଠା ବି ଥୁଆଇଛି। ତାପରେ କୋଉ ଔଷଧଟା ଖିଆଯାଏ, ଚିଠା ଦେଖି ଯାଉଛି ନେଇକି ଫିଙ୍ଗିଦବ। ତା ନହେଲେ ସିଏ ଯୋଉ ଜାଣିବ ମୁଁ ଔଷଧ ଖାଇନି, ତାହେଲେ ପଲଙ୍କ ସହିତ ମତେ ଠିଆ ଠିଆ ଯାଇ।
ଠିଆ ଜାଗାରେ ଛିଡା ହେଇ କଥା ହେଲେ ହିଟଲର ସବୁ ଜାଣିଦେବ।
କଣ କହିଲା?
ମୁଁ ବାହାର କରି ଚାହିଁଛ କଣ? ଯାଅ, ନିଜ ନିଜ ରୁମରେ ନିଜ ନିଜ କାମ ସବୁ ଲାଗିବ।
କେହି କୁଆଡ଼େ ଯିବା ଦରକାର ନାହିଁ, ମୁଁ ସବୁ ଶୁଣି ସାରିଛି। କଣ କହିଲ? କଣ କହିଲ ତମମାନେ? ତମମାନେ ଏକଛତ୍ରବାଦୀ ଶାସକ ଭଳି ତମେ ମାନେ ମୋ ନାଁ ଦେଇଛ ହିଟଲର, ଏଇଆ ନା? ଏଇଆ ନା?
ଏ ମାଇ, ଆସିଲି ଆସିଲି, ହାଲିଆ ହେଇ ପଡୁଥିବ, ଆସିଲା କଣ ହେଲା, ଖାଇଦେଇକି ଶୋଇବୁ ଆ।
କହିଲେ କଣ ମତେ ନିଦ ହବ? ଆଉ ତ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ଦିନ ରାତି ଏକ କରି ମୁଁ ପ୍ରୋଗ୍ରାମ କରୁଛି। ତତେ ମୁଁ ମେଡିସିନ ଆଣିକି ଦଉଛି, ହେଲେ ତୁ ଠିକ ଟାଇମରେ ମେଡିସିନ ଖାଇବନି।
ଓହୋ, କେତେବେଳେ ଯାହା ହବା କଥା ହବ, ତୁ ଯାଉନୁ ଟିକେ ରେଷ୍ଟ ନେଇଯିବୁ।
ମୁଁ ରେଷ୍ଟ ନେଲେ ତୋ ଭବିଷ୍ୟତ କଥା ଚିନ୍ତା କରିବ କି? ଆରେ, ଯିଏ ଚିନ୍ତା କରିବା କଥା ସେ ତ ମୁଣ୍ଡରେ ବୋଝ ନେଇକି ବସିଲାଣି। ଆଉ ରହିଲା ବଡ଼ ଭାଇ, ସେ ତ ତା ସ୍ତ୍ରୀ ପିଲା ଛୁଆ କଥା ଭାବିପାରୁନି, ସେ ତୋ କଥା କଣ ଚିନ୍ତା କରିବ?
ଏଇ, ତମ ଘର ଭିତରକୁ ଚାଲ।
କହିଦେଲେ ବାଧି ଯାଉଛି, ଆଉ କିଏ ମୁହଁ ଫେରେଇ ଚାଲି ଯାଉଛି। ହେଲେ କେତେ ଦିନ, କେତେ ଦିନ ତମମାନେ ମୋ ଉପରେ ଏମିତି ସବୁ ରଖୁଥିବ? କେତେ ଦିନ ମୁଁ ତମମାନଙ୍କୁ ଏମିତି ପୋଷି ଖାଇବାକୁ ଦଉଥିବି? ଆରେ, ମୁଁ ବି ଗୋଟେ ଝିଅ, ମୋର ବି ମନ ଅଛି, ଶରୀର ଅଛି। ମୁଁ ଯଦି ସାରା ଜୀବନ ଘରେ ରହିବି, ଲୋକମାନେ ମତେ କହିବେ କଣ?
ଆମେ କଣ ତୋତେ ବାହା ହେବା ପାଇଁ ମନା କରୁଛୁ?
ତୁ ଏଇ କଥା କହୁଛୁ ଭାଇ, ତୁ ଏଇ କଥା କହୁଛୁ ମତେ? ମୋ ଆଖିକି ଆଖି ମିଶେଇ କହିଲୁ, ମୋ ଆଖିକି ଆଖି ମିଶେଇ କହ, ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି, ତୋ ପୁଅ ଚିଣ୍ଟୁ ଯୋଉ ଦିନ ରାତି ପାଉରୁଟି ଖାଉଛି, ସେ ପାଉରୁଟି ଖଣ୍ଡେ ଦେବାର ସକ୍ଷମତା ଅଛି? 100 ଟଙ୍କା ଯୋଉ ସବୁବେଳେ ମଦ ପିଇବା ପାଇଁ, ସେତିକି ରୋଜଗାର କରିବା ତୋ ସାହସ ଅଛି? ଆରେ, ଭଲ ପିଇବା ପାଇଁ ବାହା ହେଇକି ଚାଲି ଆସିବୁ, ତୋ ସ୍ତ୍ରୀକୁ ବର୍ଷରେ ଗୋଟେ ଶାଢୀ ଦେବା ପାଇଁ ତୋର କ୍ଷମତା ଅଛି?
ଏ ଭାଇ, ତୁ ମତେ ଆଜି ବୁଝାଉଛୁ ନା ବୁଝେଇ ଦେଲେ ସେ ବଦଳିଯିବ?
ଘରର ସବୁ ଚରିତ୍ର ମାନେ ଯେତେବେଳେ ବୁଝିଲ, ତାହେଲେ ସିଏ କାହିଁକି ବୁଝିବ? କାହିଁକି ବୁଝିବ ସିଏ? ମୋର କାହାକୁ କିଛି ବି କହିବାର ନାହିଁ, କିଛି କହିବାର ନାହିଁ ମୋର।
ତା ମାନେ ତମେ କଣ କହିବାକୁ ଚାହୁଁଛ? ନିତି ଏମିତି ଘରେ ପାଟିତୁଣ୍ଡ କଲେ ସମସ୍ତେ ତମକୁ ଭଲ ପାଇବେ ନାହିଁ?
କେହି ମତେ ଭଲ ପାଇବା ଦରକାର ନାହିଁ। ମୁଁ ତମମାନଙ୍କୁ ମନା କରୁଛି, ମତେ କେହି ବି ଭଲ ପାଇବା ଦରକାର ନାହିଁ, ଦରକାର ନାହିଁ ମତେ।
କଣ ତୁ ଫାଇନାଲ କରିବୁ?
ତ ମଦୁଆ ଭାଇକି ମଦ ଛାଡ଼ିବାକୁ ଭାବ।
ମଦୁଆ, ମଦୁଆ, ହଁ ମଦୁଆ, ମଦୁଆ। ଏ ତମ ପିଲାଟାକୁ ମଦ ପିଉଥିଲି, ଏଇ ଘର ପାଇଁ ମଦ, ତମର ମାନ ପାଇଁ ମତେ ମାତାନି ଏଇ ଫାର୍ଷ୍ଟ କ୍ଲାସ୍ ପାଇଁ ମେଡିକାଲ ପାଇଁ। ଏଇ ମୋ ମନା କରୁଥିଲା ଡାକ୍ତରୀ ପଢିବା ପାଇଁ ଟଙ୍କା ଦେଇପାରିବି, ଗ୍ରାଜୁଏଟ ପୁରା ପୋଲିସ ଏସ୍ଆଇ ଚାକିରି ପାଇଁ। ଏଇ ବୋଉ ସଫା ସଫା ମନା କରୁଥିଲା ପୋଲିସ ଚାକିରି ପାଇଁ ଏ ଟଙ୍କା ଲାଞ୍ଚ ଦେଇପାରିବି। ଆରେ ମଣିଷ ତ ମୁଁ ଚାକିରି ନ ପାରି ବୋଲି ଭଲ ପାଉଥିବା ଛୁଆଟାକୁ ଧୋକା ଦେଇଥାନ୍ତି କେମିତି? ନହେଲେ ଯାହାକୁ କିଛି ନ ଜଣେ ତାକୁ ଘରକୁ ନେଇ ଆସେ। କଣଟା ମୁଁ ଭୁଲ କରି ପକାଇଲି?
ଏଇଥିରେ ସ୍ତ୍ରୀ କହିବ ଅଯୋଗ୍ୟ, ମା କହିବ କୁଳାଙ୍ଗାର, ଭଉଣୀ କହିବ ନିକମା। ଆରେ ସମସ୍ତଙ୍କ ଗାଳିକୁ ମୁଁ ସହିଥାନ୍ତି କେମିତି? ତାହେଲେ ମୁଁ ମଦ ପିଇ ମାତାଲି ସାଜିଲି, କଣଟା ମୁଁ ଭୁଲ କରି ପକେଇଲି?
ଭାଇ।
ଆପଣ ରିକ୍ସା କାନ୍ଧରେ ବୁଲିକିରି କଥା ତମକୁ ଭଲ ଲାଗିଥାନ୍ତା? ଖାଇବାକୁ ଖଣ୍ଡେ ଦଉଥିଲେ ଏ କଥା କହୁଛ ତ? ଏଣିକି କେହି ମତେ କିଛି ବି ଖାଇବାକୁ ଦବ, ନିଜେ ରୋଜଗାର କରିବି, ନିଜେ ପିଇବି। କେହି ବି ଯେମିତି ମତେ ମାତାଲ ବୋଲି ନ କୁହ।
ଏ ଭାଇ, ତୁ କଣ ମଦ ଛାଡ଼ି ପାରିବୁନି?
ଆଉ କେମିତି ଛାଡ଼ିବି ତୁ କହ। କେତେଥର ଭାବିଛି ଚାକିରି ନ ମିଳିଗଲେ କିଛି ଗୋଟେ ବିଜନେସ୍ କରିବି। ଅନ୍ତତଃ ଭଲ ପାଇ ଯାହା ହାତ ଧରିଥିଲି, ମନ ଦେଇ ଯାହାକୁ ସିନ୍ଦୁର ପିନ୍ଧେଇଥିଲି, କେହି ନହେଲେ ସିଏ ତ ମତେ ଅଯୋଗ୍ୟ ବୋଲି କହିବ। ଏ ସହର ଘର ଖଣ୍ଡେ ଭଡ଼ା ନେଇ ବିଜନେସ୍ କରିବାକୁ କେତେ ଟଙ୍କା ଦରକାର ଜାଣିଛୁ? ଅତି କମରେ 3 ଲକ୍ଷ। ଏଥର ମୁଁ ଆଣିବୁ କୋଉଠୁ? କିଛି ହେଇପାରିବନି, କିଛି ହେଇପାରିବନି। ତମେ ଠାରୁ ଆରମ୍ଭ କରି ମା ଭଳି ସମସ୍ତଙ୍କ ଠାରୁ ଗାଳି ଶୁଣୁଥିବ, ଆଉ ନିଜ ଲୋକକୁ ଭୁଲିବା ପାଇଁ ସେ ଜୀବନ ସାରା ଏମିତି ମଦ ପିଉଥିବ। ଆଉ ତମେ ମାନେ ମତେ ଏମିତି ମାତାଲି ବୋଲି କହୁଥିବ, ମାତାଲି ବୋଲି କହୁଥିବ ତମେ ମାତାଲି।
ଭାଇ, ଭାଇ, ଶୁଣ ଭାଇ, ଭାଇ, ଶୁଣ ଭାଇ। ନାଇଁ ଭାଇ, ନାଇଁ, ତତେ ମଦ ଛାଡ଼ିବାକୁ ହବ। ତୋ ବିଜନେସ୍ ପାଇଁ ତତେ 3 ଲକ୍ଷ ଟଙ୍କା ମୁଁ ଦେବି।
ଏ ଭାଇ, ତୁ ଦିଲ୍ଲୀ ପ୍ରୋଗ୍ରାମରେ ଏତେ ଟଙ୍କା ପାଇବୁ?
ଅପା, ତୁ ଯୋଉ ଦିଲ୍ଲୀ ପ୍ରୋଗ୍ରାମ କରିବାକୁ ଯିବୁ, ସେଇଥିରେ ତୋତେ ଏତେ ଟଙ୍କା ମିଳିବ। ଆଉ ଯଦି ଏତେ ଟଙ୍କା ମିଳିବ, ତାହେଲେ ସେଇ ଟଙ୍କାରେ ବୋଉର ଅପରେସନ କରିଦେ।
ଆରେ, 3 ଲକ୍ଷ ଟଙ୍କାରେ କଣ ଅପରେସନ ହେଇଯିବ? ସେଥିପାଇଁ ପରା 5 ଲକ୍ଷ ଟଙ୍କା ଦରକାର। ମୁଁ ଜାଣି ସାରିଲିଣି, ଉପର ବାଲା ମୋ ରାସ୍ତା ସଫା କରିସାରିଲେଣି। ତୁମେ ମାନେ ଯେତେ ଚାହିଁଲେ ବି ମତେ କେହି ବଞ୍ଚେଇ ପାରିବେନି।
ବୋଉ, ନାଇଁ ବୋଉ, ତୁ ସେମିତି କହନା। ମୁଁ ଯେମିତି ହେଲେ ବି, ଯୋଉ ପରିସ୍ଥିତିରେ ହେଲେ ବି, ପଇସା ଯେମିତି ହେଲେ ବି ଆଣିବି ଆଉ ତୋର ଅପରେସନ ମୁଁ କରେଇବି।
ବୋଉଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ମାଙ୍କ ବିଜନେସ୍ ପାଇଁ 3 ଲକ୍ଷ ଟଙ୍କା ଦରକାର। 8 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ତମେ ଆଣିବ କୋଉଠୁ?
ଖାଲି ସେତିକି ନୁହଁ ଭାଉଜ, ମଲ୍ଲିକାର ବାହାଘର ପାଇଁ 4 ଲକ୍ଷ ଟଙ୍କା ବି ଦରକାର ଆଉ ସେ ସବୁ ଟଙ୍କା ମୁଁ ଆଣିବି।
ନାଇଁ ଅପା, ଏତେ ଟଙ୍କା ଖର୍ଚ୍ଚ କରି ମତେ ବାହା ଦେବା ଅପେକ୍ଷା ଭଲ ହବ ସେଇ ଟଙ୍କାରେ ମତେ କମ୍ପ୍ୟୁଟର ପଢା।
ମଲ୍ଲିକା।
2-4 ବର୍ଷ ପରେ ମୁଁ ତୋର ସବୁ ଟଙ୍କା ଶୁଝିଦେବି।
ଠିକ ଅଛି, ତୁ ଧୀର ମନକୁ ସୁସ୍ଥ କର। ତୁ ପାଠ ପଢିବୁ ନା ବାହା?
ନାଇଁ ବାବା, ମୁଁ ବାହା ହେବିନି, ମୁଁ ପାଠ ପଢିବି। ଅପା ତ ବୁଝୁନ କାହିଁକି? ମୁଁ କହିଲି ନା, ମୁଁ ବାହା ହେବିନି, ମୁଁ ପାଠ ପଢିବି।
ମଲ୍ଲିକା, ମଲ୍ଲିକା, ମୋ କଥା ଶୁଣ।
ଏ ଭାଇ, ଏ ପ୍ରୋଗ୍ରାମରେ ଏତେ ଟଙ୍କା ପାଇବୁ? ଏ ମା, ତୁ ଯେତେବେଳେ ନାଚ ଶିଖୁଥିଲୁ ନା, ତୋ ଉପରେ ମୁଁ ମନେ ମନେ ଭାରି ଚିଡୁଥିଲି। ହେଲେ ତୋର ସେ ନାଚ ଶିଖିବାଟା ତୋ ମାର ଜୀବନ ବଞ୍ଚେଇ ଦେଲା, ବଞ୍ଚେଇ ଦେଲା ତୋ ମାର ଜୀବନ।
ବୋଉଲୋ।
ସତରେ ସମସ୍ତେ କୁହନ୍ତି ବାପା ମାଙ୍କ ଋଣ ପିଲାମାନେ ସୁଝି ପାରନ୍ତି, ହେଲେ ତୋର ସେ ନାଚ ଶିଖିବାଟା ତୋ ମାର ଋଣ ସୁଝିଦେଲା, ସୁଝିଦେଲା ତୋ ମାର ଋଣ। ସତରେ ଗୋଟିଏ ପୁଣ୍ୟ କଲେ ତୋ ଭଳି ଗୋଟିଏ ଝିଅ ମିଳେ।
କୌଣସି ପ୍ରୋଗ୍ରାମ କରି ମୁଁ ତୋ ଝିଅ ଯଦି ଏତେ ଟଙ୍କା ଆଣିଥାନ୍ତା, ତାହେଲେ ବସ୍ ଷ୍ଟାଣ୍ଡରୁ ଅଟୋରେ ନ ଆସି ସେ କଣ ଚାଲି ଚାଲି ଆସିଥାନ୍ତା?
ତାମାନେ ତୁ ଦିଲ୍ଲୀ ପ୍ରୋଗ୍ରାମରେ ଏତେ ଟଙ୍କା ପାଇବୁନି?
ମୁଁ ଜାଣିନି।
ତାହେଲେ ଏତେ ଟଙ୍କା ଆଣିଲୁ କୋଉଠୁ?
ଆଣିନି ଲୋ ବୋଉ, ଆଣିବା ପାଇଁ ଚେଷ୍ଟା କରୁଛି। ମୁଁ ଶୁଣିଛି ଏ ସହରରେ କୁଆଡ଼େ ଆଖି କିଡନୀ ବିକିଦେଲେ ଅନେକ ଟଙ୍କା ମିଳେ। ଖୋଜୁଛି, ସେମିତି ଗ୍ରାହକଟିଏ ମୁଁ ଖୋଜୁଛି, ଯିଏ ମୋତେ ହାଡ଼ ମାଂସ ଟିକ ଟିକ କରି ନେଇଯିବ।
ତୁ ସେ ଭୁଲ କରନା, କରନା ସେ ଭୁଲ। ତୁ ତ ମରିବୁ ମରିବୁ, ତୋ ସାଙ୍ଗରେ ସାରା ପରିବାରଟାକୁ ଛଟପଟ କରି ମାରିଦବୁ। ଭଲ ଯୋଉଦିନ ଔଷଧ ସରିଯାଏ, ଔଷଧ ଖାଇନଥାଏ, ସେଦିନ ରାତି ଅଧରେ ମୋ ଶ୍ୱାସଟା ଏତେ ଜୋରରେ ବଢ଼ିଯାଏ ଯେ ମୋତେ ଯେମିତି ଲାଗେ ମୁଁ ଛଟପଟ ହେଇ ମରିଯିବି। ଆଉ ତୁ ଯୋଉଦିନ ପଇସା ଦବା ବନ୍ଦ କରିଦେବୁ, ଔଷଧ ଖାଇବା ବନ୍ଦ ହେଇଯିବ, ସେଦିନ ସତକୁ ସତ ତୋ ବୋଉଟା ମରି।
ମୁଁ ଆଉ ଏ ଦୁନିଆରେ ରହିବିନି। ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
Wow, nice, very nice. କଣ ଜାଣିଛୁ, ଆକାଶର କଳା ମେଘ ଦେଖିଲେ ମୟୂର ଖୁସିରେ ନାଚି ଉଠେ। ହେଲେ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି, ସଂସାର କଳା ମେଘ ଦେଖି ମୟୂର ଆଜି କାନ୍ଦୁଛି।
ପାରୁନି ମଲା, ଆଉ ସମ୍ଭାଳି ପାରୁନି। ଜାଣିଛ ମଲା, ପଦ୍ମ ଯେମିତି ପାଣିକି ଘୁଞ୍ଚି ଘୁଞ୍ଚି ଯାଏ, ସେମିତି ଯେମିତି ମୋ ଅଥଳ ଜଳରେ ପୁରା ବୁଡ଼ି ଯାଉଛି। କେହି ଜଣେ ମୋ ହାତ ଧରି ମତେ ଉଠେଇ ନିଅନ୍ତା କି?
ସତ କହୁଛ ତମେ? ଏବେ ବି ତମେ ହାତ ଗମ୍ଭୀର କରି ରହିଛ? ତାହେଲେ ମୁଁ ହାତ ବଢ଼େଇ ଦଉଛି, ଆସ, ମୋ ହାତ ଧରି ତମେ ଉପରକୁ ଉଠି ଆସ। Yes, come on.
ମୁଁ ପାରିବିନି, ପାରିବିନି ମୁଁ।
ଜାଣିଛ, ଆକାଶର କଳା ମେଘ ଦେଖିଲେ ମୟୂର ଖୁସି ନାଚେ। ମୁଁ ଜାଣିଥିଲି ତମେ ଏ ଘର ଛାଡ଼ି କେବେ କୌଣସି ପରିସ୍ଥିତି ତମେ କୋଉଠିକି ଯାଇପାରିବନି। ଏ ଗୋଟେ କଥା ମନେ ରଖିଥିବ, ଯଦି କେବେ କୋଉଦିନ ତା ହାତ ଧରି ତମେ ଇଚ୍ଛା କର, ତାହେଲେ ଅଭାବ ମନାକୁ ଥରେ ସୁଯୋଗ ଦେଖିବ, ତମର ସବୁ ସୁଖ ଇଚ୍ଛାକୁ ପୂରଣ କରି ଏ ମନା ତମ ସାରା ଜୀବନ ଖୁସି ରଖିବ। ହଁ, କଥା ଦଉଛି।
କଥା? ଆମେ ଦି ଜଣ ସାଙ୍ଗ ହେଇ ପ୍ରୋଗ୍ରାମ କରିଛୁ, କାହିଁ କେବେ ତ ମତେ କେବେ ବି ଏ କଥା କହିନ।
4 ବର୍ଷର ଚିହ୍ନିଛ, କାଇଁ ମୋ ଭଳି ତ କେବେ କହିନ।
କେମିତି କହିବି ମଲା? ପଛରେ ମୋର ମୋ ପରିବାର ଅଙ୍କୁଶ ମତେ ବାନ୍ଧି ଦେଇଛି, କେମିତି ମୁଁ କହିବି? ହେଲେ ମଲା, ତମେ ଏଠିକି ଆସିଛ କଣ ପାଇଁ?
ମୁଁ କିନ୍ତୁ ଛୋଟଠାରୁ ଆହୁରି ଛୋଟ ହେଇ ମୁଁ ତମ ହାତ ବଢ଼ି ଧରିବାକୁ ଚାହୁଁଛି, କିନ୍ତୁ ମତେ ଲାଗୁଛି ଏ ଜନ୍ମରେ ମୁଁ ହୁଏତ ତମକୁ ଛୁଇଁ ବି ପାରିବିନି।
କିନ୍ତୁ ମଲା, ତମେ ଏଠି ଆସିଛ କଣ ପାଇଁ?
ହଁ, ଭୁଲି ଯାଇଥିଲି, ଦିଲ୍ଲୀ ଯିବା ପାଇଁ ଟିକେଟ୍ ଦେବା ପାଇଁ। ଆଉ ହଁ, ଭରତପୁରରେ ମୁଁ ଲାରା ମ୍ୟାଡ଼ାମ ନେଇ ଉଠିବି।
ହଁ ଯେ, ଲାରା ମ୍ୟାଡାମ ତ ଏକୁଟିଆ ପ୍ରୋଗ୍ରାମ କରିବାକୁ ଚାହୁଁଥିଲେ, ହେଲେ ମତେ ଦେଲେ କଣ ପାଇଁ?
ମୋର ଗୋଟେ ଅଛି, ତମେ ଷ୍ଟେଜକୁ ନ ଗଲେ ମୋର ଗୀତ ଗାଇବାକୁ ମୁଡ୍ ହୁଏନି। ତୁମ ନାଚରେ ହେଉ କି ତୁମ ପାଟିରେ ହେଉ, ତୁମ ଆଖିରେ ହେଉ କି ତୁମ ଓଠରେ ହେଉ, କୋଉଠି ନା କୋଉଠି ଏ ମନା ପାଇଁ କମି ରହିଛି। ନହେଲେ ଏ ମନା ଚାର୍ଜ ହୁଏନି କି ତା କଣ୍ଠ ଦରଦି ଭରା ଗୀତର ଲହରୀ ଉଠେନି। ଆଶିଷ, ଲେଟ୍ କରି ଟ୍ରେନ୍ ଫେଲ୍ କରିଗଲି।
ଟିକେ ଶୁଣିବା।
କଣ କିଛି କହିବ?
ନାଇଁ ଅବ, କିଛି ମୋର କିଛି କହିବାର ନାହିଁ।
ଟିକେ ଶୁଣିବ?
କଣ କିଛି କହିବ?
ନାଇଁ, ମୁଁ କଣ କହିବି? ତମେ ଏବେ ଆସିବ।
ଅପା, ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଇଛି।
ବୁଝିପାରିଲିନି, ମାନେ ତୋ ନିଷ୍ପତ୍ତି ତୁ ବଦଳି ଦେଇଛୁ?
ବୁଝିପାରୁନୁ କଣ ମ? ମାନେ ଭାଉଜ ବୋଉ କଥାରେ ମୁଁ ରାଜି, ମାନେ ମୁଁ ବାହା ହେବାକୁ ରାଜି ଅଛି।
ଆରେ, ଏଇଟା ତ ବଢିଆ ଖୁସିର କଥା, ତୁ ବାହା ହେବାକୁ ରାଜି ହେଇଛୁ। ମୋ ଗେଲୁ ଭଉଣୀ କାହାକୁ ଗୋଟେ ଚଏସ୍ କରିଛୁ ନା କଣ?
ହେଲେ ଅପା, ତୁ ଯଦି ନ ରାଗିବ ତାହେଲେ ଯାଇ କୁହନ୍ତି।
ମୁଁ ରାଗିବି କାହିଁକି? ତୁ କହୁନୁ।
ଆଉ କିଏ ନୁହଁ ମୋ ଅପା, ଏଇ ମଲ୍ହାର ଭାଇ।
ମାନେ ତୁ କଣ କହୁଛୁ ଜାଣିପାରୁଛୁ? ମଲ୍ହାର ତତେ ବାହା ହେବା ପାଇଁ ରାଜି ହେବେ?
ଆରେ, ଆଉ କିଏ କହିଲେ ସିନା ରାଜି ହେବିନି, ହେଲେ ତୁ କହିଲେ ସେ ନିଶ୍ଚୟ ରାଜି ହେବେ। ହଁ ଅପା, ମୁଁ ଜାଣିଛି ସିଏ ତୋର ବହୁତ କ୍ଲୋଜ୍ ଆଉ ତତେ ସେ ବହୁତ ସମ୍ମାନ କରନ୍ତି। ଆଉ ତୁ ଯଦି କହିବୁ ନା, ତାହେଲେ ତୋ କଥାକୁ ସେ ଜମାରୁ ତଳେ ପକେଇଦେବେ। ହେ ଅପା, ମୋ ବାହାଘର କଥା ତାଙ୍କୁ।
ମଲ୍ହାରକୁ କହିବି,